ଭାରତକୁ ଯେତେ ପର୍ଯ୍ୟନ୍ତ ଏକ ନମ୍ବର ନ କରିଛନ୍ତି, ଭଗବାନ ମୋତେ ମୃତ୍ୟୁ ନ ଦିଅନ୍ତୁ। କାହିଁକି ଏମିତି କହିଲେ କେଜରିୱାଲ? କାହିଁକିନା ମହାରାଷ୍ଟ୍ରରେ ବର୍ତ୍ତମାନ ପହଞ୍ଚିଛନ୍ତି ଅରବିନ୍ଦ କେଜରିୱାଲ। ସେଠାରେ ସାମ୍ବାଦିକମାନଙ୍କ ସହ ଆଲୋଚନା କରିଲା ବେଳେ ଏଥିରେ ସେ କାହା ନାଁ ନ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି। ଏହା ସହ ମହାରାଷ୍ଟ୍ରର ସ୍କୁଲ ବ୍ୟବସ୍ଥା ଉପରେ ମଧ୍ୟ କହିଛନ୍ତି। କେବଳ ସ୍କୁଲ ନୁହେଁ, ସେ ଦୁର୍ନୀତିର ମୁଦ୍ଦା ମଧ୍ୟ ଉଠାଇଥିଲେ। ଅରବିନ୍ଦ କେଜରିୱାଲ କହିଥିଲେ, ମୁଁ ରାଜନୀତିରୁ କ୍ୟାରିୟର କରିବାକୁ ଆସିନି, ବରଂ ନିଜ କ୍ୟାରିୟର ଛାଡ଼ି ଭାରତ ମା ପାଇଁ ରାଜନୀତିକୁ ଆସିଛି। ମୁଁ ସତ୍ତା ପାଇବାକୁ ନୁହେଁ, ଦେଶ ବଞ୍ଚାଇବାକୁ ରାଜନୀତିକୁ ଆସିଛି। ଭଗବାନ କେବଳ ଦୁଇଟି ଜିନିଷ ମାଗୁଛି। ପ୍ରଥମ କଥା ହେଲା ଭାରତ ବିଶ୍ୱର ଏକ ନମ୍ବର ଦେଶ ହେଉ। ଆଉ ଦ୍ୱିତୀୟ ହେଉଛି ଭାରତ ଏକ ନମ୍ବର ଦେଶ ନ ହେବା ଯାଏ ମୋତେ ମୃତ୍ୟୁ ନ ମିଳୁ। ସେ ଆହୁରି ମଧ୍ୟ କହିଛନ୍ତି, ମୋତେ ରାଜନୀତି ଆସେନି, ମୋତେ କେବଳ କାମ କରିବା ଆସେ। ଚୋରି, ଗୁଣ୍ଡାଗର୍ଦ୍ଦି, ଭ୍ରଷ୍ଟାଚାର, ଦଙ୍ଗା କରିବା ଆସେନି। ଆମକୁ ସ୍କୁଲ, ହସ୍ପିଟାଲ ତିଆରି କରିବା ଆସେ। କେବଳ ବିଜେପି ନୁହେଁ, ସେ ମହାରାଷ୍ଟ୍ରର ଶିକ୍ଷା ବ୍ୟବସ୍ଥାକୁ ନେଇ ସେଠାକାର ସରକାରକୁ ମଧ୍ୟ ଟାର୍ଗେଟ କରିଛନ୍ତି।